ନେତାଜୀଙ୍କ ଜୟନ୍ତୀରେ ସମାଜବାଦୀ ପାର୍ଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ରସୁଲଗଡ଼ରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ଓ ଭିଏସ୍ଏସ୍ ନଗରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସମାଜବାଦୀ ପାର୍ଟିର ସଭାପତି ରବି ବେହେରା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୁଇ ବୀରପୁତ୍ରଙ୍କୁ ସ୍ମୃତିଚାରଣ କରିଥିଲେ।
ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ନେତାଜୀଙ୍କର ଅବଦାନ ଅବିସ୍ମରଣୀୟ। ମାନବ ସମାଜର ଇତିହାସରେ ଯେଉଁ କେତେଜଣ ସଂଗ୍ରାମୀ କ୍ରାନ୍ତିକାରୀ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ନେତାଜୀଙ୍କର ସେ ଉଦାତ୍ତ ଆହ୍ୱାନ "ଦିଲ୍ଲୀ ଚଲୋ" ଆଜି ମଧ୍ୟ ଭାରତବର୍ଷର ଯୁବ ପ୍ରାଣକୁ ଆନ୍ଦୋଳିତ କରେ।
ଜୟ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ରହୁଛି। କିଭଳି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତମାମ ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ମହାନାୟକ ସିଏ ଥିଲେ ଏବଂ ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ, ଯାହାଙ୍କୁ ବିଶ୍ୱର କାହାରି ସହିତ ବି ତୁଳନା କରିହେବ ନାହିଁ। ଏ ପ୍ରକାରର ଗୋଟେ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ବିଚାରଧାରା ବହୁତ ଉଚ୍ଚରେ ଥିଲା, ଶୀର୍ଷରେ ଥିଲା। ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମ ସ୍ଥାନ ଏଇ ଜାଗାଟା, ଏଇ ଜାଗାରେ ହିଁ ସେ ଜନ୍ମ ହୋଇଥିଲେ। ନେତାଜୀ ମ୍ୟୁଜିୟମ ବୋଲି ଆଜି ଯାହାକୁ ଆମେ କହୁଛନ୍ତି, ଜାନକୀନାଥ ଭବନ ନାଁରେ ଏଇଟା ପରିଚିତ। ଏବଂ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଆଜି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଏଠି ଆମେ ନେତାଜୀ ପ୍ରେମୀଙ୍କର ଭିଡ଼ ଦେଖିବାକୁ ପାଇଲୁ ସକାଳେ। ଯଦିଓ କୋଭିଡ କଟକଣା ଭିତରେ ଆଜି 125ତମ ଜୟନ୍ତୀ ପାଳନ କରାଯାଉଛି, ବିଭିନ୍ନ ସଂଗଠନ କୁହନ୍ତୁ, ରାଜନୈତିକ ନେତୃବୃନ୍ଦ କୁହନ୍ତୁ, ନେତାଜୀଙ୍କ ଉପରେ ଗବେଷଣା କରୁଥିବା ବ୍ୟକ୍ତିବିଶେଷ କୁହନ୍ତୁ, ନେତାଜୀଙ୍କର ବ୍ୟକ୍ତିତ୍ୱକୁ ଭଲ ପାଉଥିବା ଯୁବବର୍ଗ କୁହନ୍ତୁ, ସମସ୍ତେ ଆସିକି ଆଜି ଏଠି ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ନିଜର ଭଲ ପାଇବା ଦେଇଛନ୍ତି। ପୁରା ଯଦି ଆପଣ ଦେଖିବେ, ଏଇ 10:30 ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏଠି ଜାତୀୟ ପତାକା ଉତ୍ତୋଳନ କଲେ। ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ବରିଷ୍ଠ ନେତାମାନେ ମଧ୍ୟ ଆସିକି ଏଠି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ ଏଇ ଜାଗାରକୁ ଆସିଲେ ଗୋଟେ ଭିନ୍ନ ଧରଣର ଗୋଟେ ଅନୁଭବ ମନ ଭିତରେ ଆସେ, ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି ହୁଏ। ଏଇ ଜାଗାରେ ତାଙ୍କର ଘୋଡ଼ା ଗାଡ଼ି ରହିଛି, ଘୋଡ଼ାଶାଳ ମଧ୍ୟ ରହିଛି। ଟିକେ ମୁଁ ସେପଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ଭାସ୍କର୍ଯ୍ୟ ଶିବିର ଚାଲିଛି ଏବେ ସେଇପଟେ। ସେଠି ମଧ୍ୟ ନେତାଜୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ନେତାଜୀଙ୍କ ଜୀବନ ସହିତ ଜଡ଼ିତ ବହୁତ ପ୍ରତିକୃତି ସେଠି ଅଙ୍କନ କରାଯାଇଛି। ତାକୁ କଟକର କାରିଗରମାନେ ତିଆରି କରିଛନ୍ତି, ଯେଉଁମାନେ କି ମାଟି କାରିଗର ଆମେ ତାଙ୍କୁ କହିପାରିବା, ମୂର୍ତ୍ତି କାରିଗର ବୋଲି ତାଙ୍କୁ କହିପାରିବା। ଅତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ତାକୁ ମଧ୍ୟ ନେତାଜୀ ପ୍ରେମୀ ଜନସାଧାରଣ ଆସି ଦେଖୁଛନ୍ତି, ଏଠି ଫଟୋ ଉଠାଉଛନ୍ତି। ନେତାଜୀ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯେତେ କହିଲେ ବି କମ୍ ହବ ଏବଂ କଟକ ମାଟି ସହିତ ତାଙ୍କର ଯୋଉ
ବିଲକୁଲ, ନିହାତି ଭାବରେ କଟକ ମାଟି ସହିତ ତାଙ୍କର ନିହାତି ଭାବରେ ସମ୍ପର୍କ ରହିଛି ଏବଂ ଗୋଟେ ନିଆରା ବ୍ୟକ୍ତିତ୍ୱ, ଅତୁଳନୀୟ ଥିଲେ, କାହା ସହିତ ତାଙ୍କୁ ତୁଳନା କରିହେବ ନାହିଁ, ଏଭଳି ବ୍ୟକ୍ତିବିଶେଷ ଥିଲେ। ଏବଂ ତାଙ୍କ ଜନ୍ମ ଜୟନ୍ତୀରେ ସବୁଆଡ଼େ ବର୍ତ୍ତମାନ ତାଙ୍କର ଜନ୍ମ ଜୟନ୍ତୀକୁ ସେଲିବ୍ରେଟ୍ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ତମାମ ଆଲୋଚନା ଆମ ସହିତ କରୁଥିଲେ, ତମାମ ସୂଚନା ଦେଉଥିଲେ।